ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଓଷକଣା ପଞ୍ଚାୟତରେ ଉତ୍ତେଜନା। ମିଶନ ଶକ୍ତିର ଦୁଇ ମହିଳା କର୍ମଚାରୀ ଓ ପଶୁ ଚିକିତ୍ସା ବିଭାଗର ଜଣେ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ନିର୍ବାଚନ ସମୟରେ ଗାଁକୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକି ଋଣ ଦେବା ବାହାନାରେ କରୁଥିଲେ ପ୍ରଚାର। ନାଉଗାଁ ବ୍ଲକ ପ୍ରାଣୀ ଚିକିତ୍ସକ ରାଜା ଉଦୟଭାନୁ ରାଉତ ଓ ଦୁଇ ଜଣ ନାଉଗାଁ ମିଶନ ଶକ୍ତି ବିଭାଗ ମହିଳା ଗୋଟିଏ ଗାଡ଼ିରେ ଆଜି ସକାଳୁ ଯାଇ ପୂର୍ବ ଓଷକଣାରେ ପହଞ୍ଚି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଦେବା ନାମରେ ଏକତ୍ରିତ କରାଇଥିଲେ। ପରେ ଋଣ ଦେବାର ପ୍ରଲୋଭନ ଦେଖାଇ ସେମାନଙ୍କୁ କିଛି ପ୍ରାର୍ଥୀଙ୍କ ପୁସିଂ କାର୍ଡ ଦେଇ ଭୋଟ ଦେବାକୁ ପ୍ରବର୍ତ୍ତାଇଥିଲେ, ଯାହାକୁ ନେଇ ଲୋକେ ସେଠାରେ ଏକତ୍ରିତ ହୋଇ ଏହି ଘଟଣାର ବିରୋଧ କରିବା ସହ ସେମାନଙ୍କୁ ଅଟକ ରଖିଥିଲେ। ଦୁଇ ମହିଳା କର୍ମଚାରୀ ଲୋକଙ୍କୁ ଧକ୍କା ମାରି ପଳାଇ ଆସୁଥିବା ବେଳେ ପୋଲିସ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଥାନାକୁ ଆଣିଥିବା ଜଣାପଡ଼ିଛି। ଏବେ ବି ସେଠାରେ ଚାପା ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।